ହ୍ୟୁମାନ ସାଗରଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ଆଉ ଆମ ଗହଣରେ ନାହାନ୍ତି ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ଅଫେରା ରାଇଜକୁ ସେ ଚାଲିଯାଇଛନ୍ତି ଆଉ ସମସ୍ତଙ୍କୁ ଆଖିକୁ ଭିଜେଇ ଚିର ନିଦ୍ରାରେ ଶୋଇପଡ଼ିଛନ୍ତି। ଭଏସ୍ ଅଫ୍ ଓଡ଼ିଶାର ଏଇ ଭର୍ସାଟାଇଲ୍ ସିଙ୍ଗର ଏବଂ ଭଏସ୍ ଅଫ୍ ଓଡ଼ିଶାରୁ ହିଁ ତାଙ୍କର ପରିଚୟ ଆରମ୍ଭ ହୋଇଥିଲା। ପୂର୍ବରୁ ସେ ଗୀତ ଗାଉଥିଲେ, କିନ୍ତୁ ଭଏସ୍ ଅଫ୍ ଓଡ଼ିଶା ହିଁ ତାଙ୍କୁ ପରିଚୟ ଦେଇଥିଲା। ଭଏସ୍ ଅଫ୍ ଓଡ଼ିଶାର ୱିନର ହେବା ପରେ, ବିଜୟୀ ହେବା ପରେ ତାଙ୍କର ଏ ଯାତ୍ରା ଆହୁରି ଆଗକୁ ବଢ଼ିଥିଲା। ଆଲୋକ ପ୍ରଧାନ ରହିଛନ୍ତି ସହଯୋଗୀ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, ହ୍ୟୁମାନ ସାଗରଙ୍କର କେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେବ, କେତେବେଳେ ତାଙ୍କୁ ଶେଷ ବିଦାୟ ଦିଆଯିବ, ପରବର୍ତ୍ତୀ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ମନୋଜ, ଦେଖନ୍ତୁ, ଯେଭଳି ଭାବେ ହ୍ୟୁମାନ ସାଗରଙ୍କର କେଉଁଠି ଶେଷକୃତ୍ୟ କରାହବ ତାଙ୍କ ପରିବାର ଯାହା ତା ମାଙ୍କର ଯାହା ଜଣା ପଡିବ। କିନ୍ତୁ ହ୍ୟୁମାନ ସାଗରଙ୍କର ଯେଭଳି ଭାବେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କୁ ନେଇ ଆଜି ସାରା ଓଡ଼ିଶା ଝୁରୁଛନ୍ତି ଏବଂ ବର୍ତ୍ତମାନ ଏମ୍ସ ଦେଖିବା ତାହେଲେ ହ୍ୟୁମାନ ସାଗରଙ୍କ ଫ୍ୟାନଙ୍କର ଗହଳି ମଧ୍ୟ ଲାଗିଛି। ବହୁତ ଯୋଉ ଓଲିଉଡର ବହୁତ କଣ୍ଠଶିଳ୍ପୀ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଏମ୍ସରେ ପହଞ୍ଚିଛନ୍ତି। କିନ୍ତୁ ଆମେ ଆଉ ଗୋଟେ କଥା କହିପାରିବା, ହ୍ୟୁମାନ ସାଗରଙ୍କର ଦେହାନ୍ତ ଭିତରେ ଗୋଟେ ବିବାଦ ମଧ୍ୟ ସାମ୍ନାକୁ ଆସୁଛି ମନୋଜ, କାହିଁକି ନା ତାଙ୍କ ପରିବାର ଲୋକ, ତାଙ୍କ ମାଉସୀ ଯାହା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ହ୍ୟୁମାନ ସାଗର ଗୀତ ଗାଇବା ପାଇଁ ଯୋଉ କଣ୍ଟ୍ରାକ୍ଟ କରିଥିଲେ, ଯୋଉ କଣ୍ଟ୍ରାକ୍ଟ ନେଇଥିବା ସଂସ୍ଥା ଅର୍ଥାତ୍ ଯେଉଁମାନେ ତାଙ୍କର ବୁଝୁଥିଲେ ଗୀତ ଗାଇବା ପାଇଁ, ବିଭିନ୍ନ ଷ୍ଟେଜ ଶୋ କଥା କୁହନ୍ତୁ, ପ୍ରୋଗ୍ରାମ କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ଯାଆନ୍ତି ହ୍ୟୁମାନ ସାଗର, ସେଇଠି ତାଙ୍କୁ ବହୁତ ତାଙ୍କ ଦେହକୁ ଦେଖାଯାଇ ନଥିଲା। ଅର୍ଥ ଲୋଭରେ ତାଙ୍କୁ ବହୁତ ଜାଗାକୁ ପରିଶ୍ରମ କରିବାକୁ ପଡୁଥିଲା। ଗୋଟେ ରାତିରେ ମନେକର ଉଦାହରଣ ସ୍ୱରୂପ ରାଉରକେଲା ରାତିରେ ଏକ ରାତିରେ ପ୍ରୋଗ୍ରାମ ଥିଲା, ତ ଆର ଦିନ ରାତିରେ ଆନ୍ଧ୍ର ପାଖାପାଖି ବର୍ଡରକୁ ଦୂର ଅଞ୍ଚଳ ତାଙ୍କୁ ନିଆଯାଉଥିଲା। ଟଙ୍କା ଲୋଭରେ ହ୍ୟୁମାନ ସାଗରଙ୍କ ଦେହକୁ ଅଣଦେଖା କରାଯାଉଥିଲା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଏବଂ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଯେଭଳି ଭାବେ ତାଙ୍କୁ ଛାଡିକି ଯିବା କଥା ମଧ୍ୟ ଏଥିରେ ଯୋଉ ଏଜେନ୍ସି ଯୋଉ ତାଙ୍କ କଣ୍ଟ୍ରାକ୍ଟ ନେଇଥିବା ଏଜେନ୍ସିଙ୍କର ମଧ୍ୟ ହାତ ରହିଛି। ପରିବାର ଲୋକଙ୍କୁ ମଧ୍ୟ ତାଙ୍କଠୁ ଦୂରେଇ ଦେଇଥିବା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଯାହାଫଳରେ ହ୍ୟୁମାନ ସାଗରଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥାକୁ ସେମାନେ ଗୁରୁତ୍ୱ ଦଉନଥିଲେ, ଟଙ୍କା ଲୋଭରେ ହ୍ୟୁମାନକୁ ବିଭିନ୍ନ ସ୍ଥାନରେ ପରଫର୍ମାନ୍ସ କରିବାକୁ ବାଧ୍ୟ କରାଉଥିଲେ। ଏଇ ଯୋଉ ଅଭିଯୋଗ ଆଣୁଛନ୍ତି ତାଙ୍କ ମାଉସୀ, ତାଙ୍କ ମା, ଏ ଗୋଟେ ହ୍ୟୁମାନ ସାଗରଙ୍କର ଦେହାନ୍ତରେ ଗୋଟେ ବଡ ମୋଡ ନେଇଛି। କାହିଁକି ନା ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ଯୋଉ ମରଶରୀର ରହିଛି ଏବଂ ତାଙ୍କୁ କେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଯଦିଓ ବି ସ୍ପଷ୍ଟ ହୋଇନାହିଁ, ତା ପରିବାର ଲୋକ ହିଁ ସ୍ପଷ୍ଟ କରିବେ ମନୋଜ। କିନ୍ତୁ ଏମ୍ସରେ ଗୋଟେ ଶୋକାକୁଳ ପରିବେଶ ଏବଂ ଓଡ଼ିଶାର ମଧ୍ୟ କଣ୍ଠଶିଳ୍ପୀଙ୍କର ମଧ୍ୟ ବହୁତ ଜଣାଶୁଣା ଏବଂ ବହୁତ କଣ୍ଠ ଷ୍ଟାରଙ୍କଠୁ ଆରମ୍ଭ କରି ବିଭିନ୍ନ ଲୋକ ବର୍ତ୍ତମାନ ଏମ୍ସରେ ପହଞ୍ଚି ସାରିଛନ୍ତି। ଏବଂ ଯାହା କୁହାଯାଉଛି ଯେ ସନ୍ଧ୍ୟା ପ୍ରାୟ 9ଟା ସମୟରେ, 8ରୁ 9ଟା ଭିତରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ଯେଉଁ ସୂଚନା ଗୁଡ଼ିକ ଆସିଛି, ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ଥିଲା, କାହିଁକିନା କିଡନୀ, ଲିଭର କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ରହିଛି ବଡି ପାର୍ଟ ତାଙ୍କର କାମ କରୁନଥିଲା ଏବଂ ବହୁତ ଅକ୍ଳାନ୍ତ ପରିଶ୍ରମ କରାଯାଇଥିଲା। ଯୋଉ ଏମ୍ସ ମେଡିକାଲ ଟିମ୍ ଗଠନ କରାଯାଇଥିଲା, ତାଙ୍କୁ ମଧ୍ୟ ଉତ୍ତମ ଚିକିତ୍ସା ଦେବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଥିଲା ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁ ଯୋଉ ଆବଶ୍ୟକତା ରହିଥିଲା ମେଡିସିନ ଗୁଡ଼ିକ ମଧ୍ୟ ବାହାରୁ ମଗାଯାଇଥିଲା, ଯାହା ସୂଚନା ଆସୁଛି। ତ ଏହାରି ଭିତରେ ସବୁ ଡାକ୍ତରୀ ଟିମ୍, ଏମ୍ସ ମେଡିକାଲ ଟିମ୍ ପ୍ରଚେଷ୍ଟା କରିଥିଲେ କିଭଳି ଭାବେ ହ୍ୟୁମାନ ସାଗରଙ୍କ ଜୀବନ ବଞ୍ଚାଇବା ପାଇଁ। କିନ୍ତୁ ଏଇ ଗୋଟେ ବିବାଦ ଭିତରେ ହ୍ୟୁମାନ ସାଗରଙ୍କ ତାଙ୍କ ପରିବାର ଲୋକ, ଯାହା ମାଉସୀ, ତାଙ୍କ ମା ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିଲା। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଜଣେ ଯାହାଙ୍କ ଦେହ ଯେତେବେଳେ ଖରାପ ଥିଲା, ସେ ସମୟରେ ଟଙ୍କା ଏଗ୍ରିମେଣ୍ଟ କରାଯାଇଥିବା କିମ୍ବା ପ୍ରୋଗ୍ରାମ କିମ୍ବା ବିଭିନ୍ନ ଫଙ୍କସନ ବୁକିଂ କରାଯାଇଥିବା ନାଁରେ ହ୍ୟୁମାନ ସାଗରକୁ ବିଭିନ୍ନ ସ୍ଥାନରେ ଜବରଦସ୍ତ ତାଙ୍କୁ କାମ କରିବା ପାଇଁ ଚାପ ପକାଯାଉଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଯାହାଫଳରେ ହ୍ୟୁମାନ ସାଗର ତାଙ୍କର ଦେହକୁ ଯତ୍ନ କରିପାରୁନଥିଲେ, ତାଙ୍କ ଦେହ ଦିନକୁ ଦିନ ଅବନତି ହଉଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥାଇ ମଧ୍ୟ ତାଙ୍କୁ ଏଭଳି ଭାବେ କାର୍ଯ୍ୟ କରାଯାଉଥିଲା ବୋଲି ତାଙ୍କ ପରିବାର ଲୋକ ବର୍ତ୍ତମାନ ଯିଏ ଏଜେନ୍ସି ନେଇଛି ହ୍ୟୁମାନ ସାଗରଙ୍କର ଯିଏ ମ୍ୟାନେଜର ରହିଛନ୍ତି, ଗୀତ ସଙ୍ଗୀତ ବୁକିଂ କଥା କୁହନ୍ତୁ, ବିଭିନ୍ନ ପ୍ରୋଗ୍ରାମ ଇଭେଣ୍ଟ ଯୋଉ ରହେ ପ୍ରୋଗ୍ରାମ କରନ୍ତି, ତାଙ୍କ ଉପରେ ସେ ଅଭିଯୋଗ କରୁଛନ୍ତି ସିଧାସଳଖ। କିନ୍ତୁ ଏହାରି ଭିତରେ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଯେତେ ଅଛନ୍ତି ଯୋଉ।
ସିଏ ଯେବେଠୁ ଇଣ୍ଡଷ୍ଟ୍ରି ଆସିଲା, ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଗଲା। ତାପରେ ସମସ୍ତେ ଓଡ଼ିଆ ସିଙ୍ଗର ମାନେ କାମ ପାଇଲେ। ଆଉ ଏମିତି ଅନେକ, ମିନିମମ୍ ବୋଧେ 15-16 ହଜାର ସେ ଗୀତ ଗାଇଛି ସିଏ। ଏମିତି ତାର କୌଣସି ଗୀତ ନାହିଁ ଯେ ଯେଉଁଟାକି ମାନେ ସମସ୍ତେ ତାକୁ ଗୁଣଗୁଣାନ୍ତି, ସମସ୍ତେ ଗାଆନ୍ତି। ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ସମସ୍ତେ ତାକୁ ବହୁତ ହି ଭଲ ପାଆନ୍ତି।
କ'ଣ ହେଲା ତାର ଏମିତି ହଠାତ୍ ମୁଁ କିଛି ବୁଝିପାରିଲିନି। ବିଗତ ୩-୪ ବର୍ଷ ହେଲାଣି ସେ ଦିନକୁ ଦିନ ଭାରି ୱିକ୍ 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 ହେଇଯାଉଥିଲା, ଦୁର୍ବଳ ହେଇଯାଉଥିଲା, ଶୁଖି ଯାଇଥିଲା ବହୁତ। ତ ମୁଁ ଭାବିଲି ଡାଏଟ୍ କରୁଛି ବୋଲି, ବଟ୍ ଷ୍ଟିଲ୍ ମାନେ ମୁଁ ସ୍ପିଚଲେସ୍।
ଏତେ ବଡ଼ ଗୋଟେ ଦୁଃଖଦ ଖବର ଶୁଣିକି ମର୍ମାହତ। ଗୋଟେ ଚଳଚ୍ଚିତ୍ର ଜଗତ, ଆମ ସଙ୍ଗୀତ ଦୁନିଆ, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବେତାଜ ବାଦଶାହକୁ ଆଜି ହରେଇଛି, ଯିଏକି ମାନେ ନିଜର ଗୋଟେ ନିଆରା ପରିଚୟ ସୃଷ୍ଟି କରିପାରିଥିଲେ। ସେ ବ୍ରୋକେନ୍ ହାର୍ଟ ସଙ୍ଗ ହଉ ବା ବାପା ମାଆଙ୍କର ଇମୋସନାଲ୍ ସଙ୍ଗରେ ଗୋଟେ ବେତାଜ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଚିକିତ୍ସା କେମିତି ହେଉଥିଲା ମୁଁ ତଦାରଖରେ ଥିଲି। ଆଉ ସରକାରଙ୍କୁ ଧନ୍ୟବାଦ ଦେବି, ସମସ୍ତ ସହଯୋଗ ସେମାନେ ହାତ ବଢ଼େଇଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଦିଗନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ସୁନ୍ଦର କଳାକାର, ଏତେ ସୁନ୍ଦର କଣ୍ଠ, ଯାହା ପାଇଁ ଆମେ ଗର୍ବ କରୁଥିଲେ, ଯାହା ପାଇଁ ଆମେ ବଲିଉଡ଼ରୁ ସବୁ ସିଙ୍ଗରମାନଙ୍କୁ ଆଣୁଥିଲେ, ଆମେ ଆମର ସିଙ୍ଗର ପାଇଥିଲେ। ତାଙ୍କ କଣ୍ଠରେ ଗୋଟେ ଯାଦୁକାର ଥିଲା, ସେ କଣ୍ଠ ଆଉ ମିଳିବନି। ଆଉ ସବୁ ତ ଏମିତି ଗୋଟେ ଗୋଟେ ପରେ ଗୋଟେ ଗୋଟେ ସରିଯାଉଛନ୍ତି। ଆଉ ଇଏ ଏକ ଅପୂରଣୀୟ କ୍ଷତି, ଇଏକୁ ପୂରଣ କରିହେବନି।
ଓଡ଼ିଶାର ସଙ୍ଗୀତ ଜଗତରେ ସେ ଜଣେ ଅନ୍ୟତମ ତାରକା। ଅଳ୍ପ ବୟସରେ ବହୁତ ନାଁ କରିଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଦେଇଥିଲେ। ପ୍ଲେବ୍ୟାକ୍ ସିଙ୍ଗିଂରେ ସେ ବହୁତ ନାଁ କରିଥିଲେ ଏବଂ ତାଙ୍କ ଗୀତ ଗୁଡ଼ା ଅତି ଜୀବନ୍ତ। ଆଜି ଜୀବନ ଯୁଦ୍ଧରେ ସେ ହାରିଯିବେ, ଏଇଟା ବହୁତ ସମସ୍ତଙ୍କୁ ବହୁତ ମର୍ମାହତ କରିଛି and we are shocked and grief stricken ସମସ୍ତେ। କଳାକାରର କେବେ ମୃତ୍ୟୁ ହୁଏନି। ହ୍ୟୁମାନ ସାଗର ସବୁଦିନ ପାଇଁ, ତାଙ୍କ ଗୀତ ସବୁଦିନ ପାଇଁ ଜୀବନ୍ତ ରହିବ। ଲୋକ ଓଡ଼ିଶାବାସୀ ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବେ।
କ୍ଷତି ନୁହେଁ, ମହାକ୍ଷତି। ଆଉ ଗୋଟେ ହ୍ୟୁମାନ ସାଗର ବାହାରିବା, ଆଉ ଗୋଟେ ହ୍ୟୁମାନ ସାଗର ତିଆରି ହେବା ଓଡ଼ିଶା ପାଇଁ, ଚଳଚ୍ଚିତ୍ର ପାଇଁ, ସଙ୍ଗୀତ ଜଗତ ପାଇଁ ମୋତେ କାହିଁ ଲାଗୁନି। ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଏମିତି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଯେଉଁ ପ୍ରଚ୍ଛଦପଟ ଗାୟକ, ଯାହା ଭଏସରେ, ଯାହା କଣ୍ଠରେ ସାରା ୪.୫ କୋଟି ଓଡ଼ିଆ ସମସ୍ତେ ଆହ୍ଲାଦିତ ହେଉଥିଲେ, ଆନନ୍ଦିତ ହେଉଥିଲେ। ବିଶେଷ କରି ଯୁବ ପ୍ରାଣର ସ୍ପନ୍ଦନ ସେ ଥିଲା, କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏତେ ଜଲ୍ଦି ଗୋଟେ ଏମିତି ଗୋଟେ ଦୁର୍ଘଟଣା ହେବ, ଗୋଟେ ବିଦାୟ ନେବ, ଏକଥା ମୁଁ ତ ଭାବିପାରୁନି। ଆସନ୍ତାକାଲି, ଗତକାଲି ମୁଁ ଆସିଥିଲି ରାତି 12ଟା 1 ବେଳେ ମୁଁ ଯାଇଥିଲି, ମାଉସୀଙ୍କୁ ଦେଖା କରିଥିଲି, ସବୁ କଥା ପଚାରି ବୁଝିଥିଲି ଏବଂ କର୍ତ୍ତୃପକ୍ଷଙ୍କ ସହିତ ବି କଥା ହେଇଥିଲି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯାହା ସାହାଯ୍ୟ କରିବା କଥା ବି ସେ କଥା ବି ପ୍ରତିଶ୍ରୁତି ଦେଇଥିଲେ। ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଁ ନିଜେ ବ୍ୟକ୍ତିଗତ ଭାବରେ କଥା ହେଇଥିଲି ଏବଂ କାଲି ଥିଲି ଏଇଠି। ଏବଂ ଏବେ ଭାଷା ନାହିଁ, ହ୍ୟୁମାନ ପାଇଁ କିଛି ଆକ୍ଚୁଆଲି ଭାଷା ନାହିଁ।
ନା ଅତୀତରେ ଏଭଳିଆ ଜଣେ କିଏ ବାହାରିଥିଲେ, ନା ଭବିଷ୍ୟତରେ ଏଭଳିଆ ଜଣେ କିଏ ବାହାରିବେ। ଆଉ ମୋତେ ଲାଗୁନି ତା ଜାଗା ଓଡ଼ିଶା କିଏ ପୂରଣ କରିପାରିବେ। ଆଉ ନିହାତି ଆମେ ସମସ୍ତେ ମର୍ମାହିତ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆତ୍ମାର ସଦ୍ଗତି ହେଉ। ଆଉ ଏତିକି କହିବି ଯେ ସେ ଜାଗା ଅପୂର୍ଣ୍ଣ ରହିଲା, କେତେ ବର୍ଷ କେବେ ନା କେବେ ଯେ ପୂରଣ ହେବ ମୁଁ କହିପାରିବି ନାହିଁ। କିନ୍ତୁ ଅନ୍ତତଃ ମୋତେ ଏହା ଲାଗୁଛି ଯେ ହ୍ୟୁମାନ ସାଗର ଛାଡ଼ିକି ବୋଧେ ମୁଁ ସଙ୍ଗୀତ କରିପାରିବିନି, ମୁଁ ବୋଧେ ସଙ୍ଗୀତ ଛାଡ଼ିଦେବି। ବହୁତ ବଢ଼ିଆ। ଯଦି ମୋ ଜୀବନର 100 ଗୀତ ହିଟ୍ ଥାଏ, ତା 75 ଗୀତ ହିଟ୍ ହ୍ୟୁମାନ ସାଗରେ। ତା ବିନା ମୁଁ ଗୀତକୁ ତିଆରି କରିନାହିଁ। ତେଣୁ ଆଉ ତାକୁ ଛାଡ଼ିକି କିଛି ଚିନ୍ତା କରି ହୁଏ ନା। ଆଉ ଅନ୍ତତଃ ଏତିକି କହିବି, ଓଡ଼ିଶାରେ ମ୍ୟୁଜିକ୍ ଡାଇରେକ୍ଟର ସିଙ୍ଗର ତିଆରି କରନ୍ତି ଯେ ହ୍ୟୁମାନ ସାଗର ଗୋଟିଏ ସିଙ୍ଗର ଯେ ମ୍ୟୁଜିକ୍ ଡାଇରେକ୍ଟର 100 ତିଆରି କରିଛି।
ଆମ ସହିତ ବର୍ତ୍ତମାନ ମ୍ୟାଡ଼ାମ୍ ମୀରା ପରିଡ଼ା ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। ହ୍ୟୁମାନ ସାଗରଙ୍କୁ ନେଇ ଆପଣ କ'ଣ କହିବେ? ତାଙ୍କର ତ ଅନେକ ଗୀତ ଆପଣ ଶୁଣିଥିବେ।
କେବଳ ଅନେକ ଗୀତ ନୁହେଁ, 2019 ମସିହାରେ ମୋ ପାଇଁ ଏକ ସ୍ୱତନ୍ତ୍ର ଗୀତ ସିଏ ଗାଇଥିଲେ ଆଉ ଗୀତର ନାଁ ଥିଲା ଏକ ଜୀବନ। ଆଉ ମୋ ଜୀବନ ସହିତ, କେବଳ ମୋ ଜୀବନ ସହିତ ନୁହଁ, ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ ପାଇଁ ପ୍ରତ୍ୟେକ ଦିନ ଆଉ ପ୍ରତ୍ୟେକ କ୍ଷଣକୁ ନେଇକି ଯୋଉ ଯୁଦ୍ଧ ଥାଏ, ସେ ଗୀତକୁ ଏତେ ସୁନ୍ଦର ଭାବରେ ଗାଇଥିଲେ। ଆଉ ତାଙ୍କ ସହିତ ଯେତିକି ଥର ଦେଖା ହେଇଛି, ଯେତେଟା ମଞ୍ଚରେ କି ଯୋଉଠି ବି ଦେଖା ହେଇଛି, ସିଏ ମା ବୋଲି ଷ୍ଟେଜ ତଳକୁ ଆସିକି ମଧ୍ୟ ଆସିକି ସେ ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତି। ଗୋଟିଏ କଥା କହିବି, ମନ ଭିତରେ ଅନେକ ଅଭିମାନ, ମନ ଭିତରେ ପାହାଡ ଭଳିଆ କୋହକୁ ଚାପିକି ଓଠକୁ ବନ୍ଦ କରିକି ସିଏ ଆମ ମାନଙ୍କୁ ଗୀତ ଦଉଥିଲେ। କିନ୍ତୁ ସମାଜ ଅନେକ ସମୟରେ ତାଙ୍କ ସହିତ ଏଭଳି କରିଛି, ଗୋଟେ ମଣିଷ ସିଏ ଯିଏ ଏତେ ଷ୍ଟ୍ରଗଲ କରିକି ଓଡ଼ିଶା ସଙ୍ଗୀତ ଆକାଶରେ ଗୋଟେ ମାନେ ଏତେ ସୁନ୍ଦର ତାରା ଥିଲେ, ଆଉ ସତକୁ ସତ ଏତେ କମ ବୟସରେ ଗୋଟେ ଅନ୍ୟ ତାରା ପାଲଟି ଗଲେ, ଯୋଉଟା ଓଡ଼ିଶା କଳା ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଆଜ୍ଞା।
ମୁଁ ତ ବହୁତ ମିସ୍ କରୁଛି, ମାନେ ମତେ କାନ୍ଦ ଲାଗୁଛି ବି କି ହ୍ୟୁମାନ ସାଗର ଆଉ ସଶରୀରରେ ଆମ ସହିତ ନାହାନ୍ତି। ଏଇଟା ଭାବିଲା ବେଳକୁ ମତେ ଦୁଃଖ ଲାଗୁଛି, ଅବିଶ୍ୱାସ ବି ଲାଗୁଛି।
ବିଲକୁଲ।
ଭଗବାନ ଦରବାର।
ଆପଣ ଯେମିତି କହିଲେ କି ଯେ ଆପଣଙ୍କୁ ଦେଖିଲା ମାନେ ମା କହିକି ଆସି ପ୍ରଣାମ କରନ୍ତି, ଆପଣଙ୍କ ପାଇଁ ଗୀତ ଗାଇଥିଲେ ଏବଂ ସେ ଗୀତଟି ମଧ୍ୟ ମୁଁ ମନେ ପକେଇ ପାରୁଛି, ବହୁତ ଚମତ୍କାର ହେଇଥିଲା, ବହୁତ ସୁନ୍ଦର ହେଇଥିଲା।
ଏ କି ଜୀବନ, ୟେସ୍।
ଗୋଟେ ତାଙ୍କ ସହିତ ଆଉ ଟିକେ ଗୋଟେ ଭଲ ଅନୁଭୂତିଟେ କୁହନ୍ତୁ ତ ମ୍ୟାଡ଼ାମ, ଏଇ ସମ୍ପର୍କରେ ଦର୍ଶକମାନେ ଶୁଣନ୍ତୁ।
ମୁଁ ଏଇ ଗୀତଟା ଯେତେବେଳେ ତିଆରି ହଉଥିଲା, ମୁଁ ଆକ୍ଚୁଆଲି ମନା କରୁଥିଲି ଯେ ନାଇଁ ଗୀତ କରନ୍ତୁ ନାହିଁ, କାହିଁକିନା ଆଗରୁ ଗୀତକୁ ନେଇକି ଓଡ଼ିଶାରେ ଯୋଉ ଦିନରେ ବସନ୍ତ ରାତିରେ ବାସନ୍ତୀ ଅନେକ ବ୍ୟଙ୍ଗାତ୍ମକ ଗୀତ ହେଇଥିଲା, ସେଥିଲାଗି ମତେ ଡର ଲାଗୁଥିଲା।
ହୁଁ ହୁଁ
ହ୍ୟୁମାନ ସାଗରଙ୍କର ଗୋଟେ ନମ୍ବରରୁ ମତେ ଫୋନ ଆସିଲା, ସେତେବେଳେ ତାଙ୍କ ନମ୍ବର ମୋ ପାଖରେ ନଥିଲା।
ହୁଁ
ମା ପ୍ରଣାମ, ମୁଁ ହ୍ୟୁମାନ ସାଗର କହୁଛି, ଆପଣ ଯଦି ଆଶୀର୍ବାଦ ଦେବେ ତାହେଲେ ଆପଣଙ୍କ ଲାଇଫ ନେଇକି ମୁଁ ଗୋଟେ ଗୀତ ଗାଇବି, ଆଉ ଏଇଟା ମୋର ବହୁତ ଡ୍ରିମ୍।
ହୁଁ ହୁଁ ହୁଁ
ଦେନ୍ ଆଉ ଗୋଟେ କଟକ ପାଖରେ ପାଖାପାଖି ଲକ୍ଷ୍ମୀ ପୂଜା ସମୟ ବୋଧେ ମୁଁ ଗେଷ୍ଟ ହେଇକି ଯାଇଥିଲି, ଆଉ ତାଙ୍କର ଷ୍ଟେଜ ପରଫର୍ମାନ୍ସ ଚାଲିଥାଏ।
ହୁଁ
ବହୁତ କମ ଟାଇମ ମୋ ପାଇଁ ଥିଲା, କିନ୍ତୁ ସିଏ ସ୍ପେସିଆଲି ଆନାଉନ୍ସ କରିକି କି ମୁଁ ମୀରା ମାଙ୍କ ପାଇଁ 2 ମିନିଟ ଏକ୍ସଟ୍ରା ଟାଇମ ମଞ୍ଚ ଉପରେ ନେବି ଏବଂ ମୋ ଉପସ୍ଥିତିରେ ସେ ଗୀତଟା ଗାଇଥିଲେ। ତ ଯୋଉଟା ହଉଛି ମୋ ପାଇଁ ସବୁଠୁ ବଡ ଅନୁଭୂତି। ସେ ବିଲକୁଲ ଭଲ ଲାଗୁନି। ଭଗବାନ ତାଙ୍କୁ କୋଉଠି ରଖିଛନ୍ତି ଭଲରେ ରଖନ୍ତୁ, ଆଉ ଯଥାଶୀଘ୍ର ଆଉ ଗୋଟେ ଶରୀରରେ ହ୍ୟୁମାନ ସାଗର ପୁଣି ଆଉଥରେ ଆମ ମାନଙ୍କୁ ଫେରି ଆସୁ।
ବିଲକୁଲ ବିଲକୁଲ ବିଲକୁଲ। ଆଶା ତ ରହିବ ଯେ ଆମ ହ୍ୟୁମାନ ପୁଣି ଥରେ ଫେରି ଆସନ୍ତୁ। ଗୁଡଲି ରଥ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ହ୍ୟୁମାନକୁ ନେଇ କ'ଣ କହିବେ?
କହିବା ପାଇଁ କିଛି ୱାର୍ଡସ୍ ନାହିଁ ମୋ ପାଖରେ। ନ୍ୟୁଜ୍ ଚ୍ୟାନେଲ ଦେଖୁଥିଲି ବସିକି। ବାକି କଥା ହେଲା ଯେ ଏତେ ବଡ଼ ଲସ୍, ଏତେ ବଡ଼ ଲସ୍, ମାନେ ମ୍ୟୁଜିକ ଡିରେକ୍ଟର ମାନେ ଆମେ ମାନେ ପ୍ରିପେୟାର ନଥିଲୁ ଅନେଷ୍ଟଲି। ହ୍ୟୁମାନ ଚାଲିଯିବ ବୋଲି ଆମେ ମାନେ କେହି ଭାବି ପାରୁନୁ, ଭାବି ପାରି ନଥିଲୁ। ତାକୁ ଛାଡିକି ଓଡ଼ିଶାର ବର୍ତ୍ତମାନ ଇଣ୍ଡଷ୍ଟ୍ରି, ଆମ ଇଣ୍ଡଷ୍ଟ୍ରିର ଅବସ୍ଥାଟା କଣ ହବ? ମାନେ ଗୋଟେ ଏତେ ବଡ ମାନେ ସେ କଣ ଗୋଟେ ପିଲାର ଆମର ସେ ଖୁଣ୍ଟ ଥିଲା, ସେଇଟା ପଳେଇଲା।
ହୁଁ
ଗୋଟେ ଚାରିଟା ଖୁଣ୍ଟ ଭିତରୁ ଯେମିତି ଗୋଟେ ଖୁଣ୍ଟ ପଳେଇଲେ ଝଳିଯାଏ, ଛାତ ଢଳିଯାଏ, ମତେ ସେମିତି କିଛି ଡର ଡର ଲାଗୁଛି ଯେ ଏତେ ବଡ ସିଙ୍ଗରଟା ଚାଲିଗଲା ଆଉ ବହୁତ କମ ବୟସରେ ଚାଲିଗଲା। ବହୁତ କଷ୍ଟ ହଉଛି ଭାବିକି। ଭଏସ ଅଫ ଓଡ଼ିଶାରେ ମୁଁ ତା ହାତ ଧରିକି ତାକୁ ଛିଡା କରିଛି ଷ୍ଟେଜ ଉପରେ। ଜଜ୍ ଥିଲି ମୁଁ ଯେତେବେଳେ ସେ ନୂଆ ନୂଆ ଆସିଥିଲା ଗୀତ ଗାଇବାକୁ, ମୋର ମନେ ଅଛି, ଅଡିସନ ଦେଇଥିଲା। ତାକୁ ଦେଖିକି ମୁଁ କହିଥିଲି ଯେ ୟା ପାଖରେ କିଛି ନା କିଛି ତ ଅଛି, ଏ ପିଲାଟି ବହୁତ ଆଗକୁ ଯିବ, ୟାର କ୍ୟାରିୟରଟି ବହୁତ ଭଲ ହବ। କିନ୍ତୁ ଏତେ ଜଲ୍ଦି ସେ ଚାଲିଯିବ ବୋଲି ଏଇଟା ଭାବି ନଥିଲି ମୁଁ ଜମା। ମତେ ବହୁତ କଷ୍ଟ ହଉଛି ଅନେଷ୍ଟଲି।
ସାର୍, ଏଇ ଅବସରରେ ହ୍ୟୁମାନକୁ ନେଇ ଆପଣଙ୍କର ଗୋଟେ ବଢ଼ିଆ ଅନୁଭୂତିଟେ କୁହନ୍ତୁ ତ ସାର୍।
ଦେଖନ୍ତୁ, ଅନୁଭୂତି ବହୁତ ଅଛି, ଏମିତି କିଛି ନାହିଁ। ମାନେ ଷ୍ଟୁଡିଓ ଭିତରର ସବୁ କଥା ଦେଖନ୍ତୁ। କଥା ହେଲା, ପ୍ରଥମ ଯେତେବେଳେ ନୂଆ ନୂଆ ହ୍ୟୁମାନ ସାଗର ଆସିଥିଲା, ସେ ବହୁତ କମେଡି କରେ। ଆପଣମାନେ ଯଦି ଭଏସ ଅଫ ଓଡ଼ିଶାକୁ ଦେଖିଥିବେ, ସେଇ ସମୟରେ ରିଆଲିଟି ଶୋ ଚାଲିଥିଲା, ସେଇ ଶୋରେ ସେ ବହୁତ ଭଲ ମିମିକ୍ରି କରେ।
ବିଲକୁଲ। ହୁଁ।
ସେ ଆମେ ତାକୁ ବହୁତ କହୁ, ସମସ୍ତେ ଅନ୍ୟମାନେ କୁହନ୍ତି ସେ ମିମିକ୍ରି କର ବୋଲି, ସେ ସମସ୍ତଙ୍କ ମିମିକ୍ରି କରେ। ସେ ମୋର ମିମିକ୍ରି ବହୁତ ଭଲ କରେ। ମୁଁ ତାକୁ ବହୁତ ମଜାରେ ଗାଳି ବି ଦିଏ। ତ ସେଇ ସବୁ ମୁହୂର୍ତ୍ତ ମନେ ପଡୁଛି। ସେଇ ସମୟଠୁ ନେଇକି ଏଇ ସମୟ, ସେଇ ଯେତେବେଳେ ଛୋଟ ଥିଲା ସେଇ ହ୍ୟୁମାନ ସାଗର ଟପ୍ 10 ଭିତରେ ଆସିକି ଗୀତ ଗାଉଥିଲା ଭଏସ ଅଫ ଓଡ଼ିଶାରେ, ଜଣା ପଡିଯାଉଥିଲା ଯେ ଇଏ ବହୁତ ଆଗକୁ ଯିବ ତା କ୍ୟାରିୟରରେ। ଆଉ ତା ପରଠୁ ଯେତେବେଳେ ତାର ଗ୍ରୋଥ ହେଲା, ଧୀରେ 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 ସେ ଭଲ ଭଲ ଗୀତ ଗାଇଲା, ଲୋକମାନେ ତା ଗୀତକୁ ଭଲ ପାଇଲେ, ପ୍ରଶଂସା କଲେ, ସେ ବହୁତ ନାଁ କମେଇଲା।
କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି? ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା ମତେ। ପପୁ ଅଲଗା ଜାଗାରେ ରହେ କାହିଁକି?
କୁହ। ଏତିକି କହୁଛି, ମତେ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମତେ ମାରିଦେବେ। ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମତେ ସୁରକ୍ଷିତ ଦିଆଯାଉ, ମୁଁ କାହାର ନାଁ ନେବିନି।
ସେ ଯୋଉ ତାଙ୍କ ଭଉଣୀ କହୁଛନ୍ତି ଯେ ଆପଣ ଆଉ ତାଙ୍କ ସ୍ତ୍ରୀ ଦାୟୀ ବୋଲି ତାଙ୍କ ଅସୁସ୍ଥତା ପଛରେ। ଆପଣ କେୟାର ନଉନଥିଲେ।
ମୁଁ ଡକ୍ଟର କି? ମୁଁ ଡକ୍ଟର କେୟାର ନେବି। ଆପଣମାନଙ୍କର କୌଣସି ପରିବାରରେ କେହି ମରୁନାହାନ୍ତି, କିଏ ରୋଗ ହଉନାହାନ୍ତି, ସେଟା ତମେ ଦାୟୀ?
ସିଏ କହୁଛନ୍ତି ତାଙ୍କ ଦେହ ଖରାପ।
କିଏ ସେ କହିଦେଲେ ସେ କିଏ? ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
କିଏ ୟୁଜ କରିଛନ୍ତି?
ପପୁ, ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି ପ୍ରୋଗ୍ରାମରେ କରିଛନ୍ତି। ଆଉ କିଛି କଥା ମୁଁ କହୁନି। ହଁ, ମୁଁ ଏତିକି ଦେଇପାରିବିନି, ଆଡ୍ରେସ ଦେଇପାରିବିନି। ସେ ପ୍ରୋଗ୍ରାମରେ, ଆରେ ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ। ମୁଁ କିଛି ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ।
ୟୁଜ ମାନେ କଣ ତାଙ୍କ ପଇସା
କଣ ପଇସା? ପଇସା ହେଲା ସବୁ। ହ୍ୟୁମାନ ସାଗର ଯୋଉଠି ଠିଆ ହବ, ଗୀତ ଗାଇଲେ ପଇସା ମିଳିବନି ତ? ଛାଡ଼।
ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ଏସବୁ କଥା ମଧ୍ୟ ବର୍ତ୍ତମାନ ସାମ୍ନାରେ। ମା ଅଭିଯୋଗ କରୁଛନ୍ତି, ତାଙ୍କ ଟିମ୍ ଗୋଟେ କଥା କହୁଛି।